ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଆଉ ମୁଁ ତ ମାର୍କେଟ ଯାଇଥିଲି, ଆପଣମାନେ ଦେଖିଲେ ଯେ ମୋତେ ଡ୍ରେସ୍ ଏତେ କିଛି ପସନ୍ଦ ଆସିଲାନି କହିକି ମୁଁ ହବିଙ୍କୁ କହିଥିଲି ନେକ୍ସଟ ଡେ ଆଉ ଥରେ ଯିବା କହିକି। ହେଲେ ଆଜି ସକାଳୁ ସକାଳୁ ଉଠିଲି। ଉଠି ବହୁତ ମାନେ କାମ ଥିଲା ଆଜିର। ଆଉ ଖଡ଼ଗପୁରର ତ କ୍ଲାଇମେଟ୍ ଏତେ ଥଣ୍ଡା ହେଲେ ମଧ୍ୟ ପିଲାଙ୍କର ସ୍କୁଲ ଅଛି, ଆହୁରି ୟୁନିଟ୍ ଟେଷ୍ଟଟା ଅଛି, ସେକେଣ୍ଡ ୟୁନିଟ୍ଟା। ତ ସେଥିପାଇଁ ସାଙ୍ଗମାନେ, ସକାଳୁ ଭୋରୁ ଉଠିବାକୁ ପଡ଼ୁଛି। ଉଠିକି କାମ ଧାମ ଛିଡ଼େଇକି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି। ମାର୍କେଟ ତ ଯିବାର ଅଛି, ମାର୍କେଟ ମଧ୍ୟ ଯିବି ଆଉ ଦିନର ଲଞ୍ଚର ରେସିପି ମଧ୍ୟ ଆପଣମାନଙ୍କୁ ଦେବି ଆଜି। ଆଉ ଥଣ୍ଡା ପାଇଁ କହି ତ ଫୁଲକୋବି, ଫଳକୋବି ଆଉ ବନ୍ଧାକୋବି ସବୁ ତ ମାନେ ଏବେ କୋବି ସିଜନ୍ ଆସିବ, ଥଣ୍ଡାର ଫ୍ରେଶ୍ ପରିବା। ଆଉ ହବି ବଢ଼ିଆ କୋବି ନେଇକି ଆସିଛନ୍ତି। ଆଜି ଆପଣମାନଙ୍କୁ କୋବି ମସଲାର ମୁଁ ରେସିପି ମଧ୍ୟ ସେୟାର କରିବି। ଆଉ ଦେଖନ୍ତୁ, ଆଇବ୍ରୋ ସବୁ ବଢ଼ିଯାଇଛି ନା, ଆଇବ୍ରୋ ସବୁ ଆଜି ବାହାର କରିବି। ସେ ଦିଦିଙ୍କୁ ମଧ୍ୟ ଡକେଇ ଦେଇଛି ଘରକୁ, ତାଙ୍କେ ଆସିଯିବେ ଦିନରେ। ସେ ସବୁ କାମ ଛିଡ଼େଇବି, ତାପରେ ବଜାର ଯିବି, ଯାଇକି ସପିଂ ମୋର ଯେମିତି ହେବ ସେମିତି ହେବ। ଆଉ ତ ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ସବୁ ବ୍ଲଗ୍ ମୋର ଦେଖିଲେ ହିଁ ଆପଣମାନେ ଜାଣିପାରିବେ ହେଲା।
କୋବି ମସଲା ବନେଇବା ପାଇଁ ପ୍ରଥମରେ କଡ଼େଇ ଗରମ କରିଦେଲି। ଏବେ ଅଏଲ ଏଡ୍ କରିଦେବି। ତେଲ ଗରମ ହେଇଗଲା ପରେ ପ୍ରଥମରେ ପକେଇଦେବି ଜିରା ଟିକେ। ତ ଅଳ୍ପ ଟିକେ ଜିରା ନେଇଛି ମୁଁ। ଜିରାଟା ଟିକେ ଫୁଟିଲା ପରେ ଏଥିରେ ଏଡ୍ କରିଦେବି 3ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟାକୁ ଟିକେ ଫ୍ରାଏ କରିଦେବି ଏମିତି ତେଲରେ। ଫ୍ରାଏ ହେଇଗଲା ପରେ ଏଥିରେ ପକେଇଦେବି ପିଆଜ। ପିଆଜ ଗୋଟେ ଆଗା ନେଇଛି ମୁଁ ସ୍ମଲ ସାଇଜର। ଆପଣମାନଙ୍କୁ ମୁଁ ଯେମିତି ଜଣେଇଲି ଯେ ଏଇଟା ବହୁତ ଇଜି ରେସିପିଟା, ଜଲ୍ଦି ମଧ୍ୟ ହେଇଯିବ, ବିଲକୁଲ ମଧ୍ୟ ଟାଇମ ୱେଷ୍ଟ ହବନି। ତ ଆପଣମାନେ ଏମିତି ବନେଇକି ରୁଟି ସହିତ, ପରଟା ସହିତ ଯେମିତି ବି ଖାଇଲେ ବହୁତ ବଢିଆ ଲାଗିବ। ଆଉ ଯେମିତି ମୁଁ ଏବେ ଯୋଉ କହିଲି, ଥଣ୍ଡା ଦିନରେ ଯୋଉ ଏବେ ଯୋଉ ମାନେ ଫ୍ରେଶ ପରିବା ଯୋଉ ମିଳିବ, ଯେମିତିକି ପତ୍ରକୋବି, ଫୁଲକୋବି, ବନ୍ଧାକୋବି, ଏସବୁ ତ ଥଣ୍ଡା ଦିନର ସ୍ପେଶାଲ। ତ ସେଥିପାଇଁ ମୁଁ ବି ମଧ୍ୟ ଆପଣମାନଙ୍କୁ ଦେଖେଇ ଦଉଛି ରେସିପିଟା। ପିଆଜ ଆମର ଫ୍ରାଇ ହେଇଗଲା। ମୁଁ ବେଶୀ ଫ୍ରାଇ କରିବିନି, ନହେଲେ ଆମର ଯେତେବେଳେ ପରିବାଟା ଭଜା ହବ ନା ସାଙ୍ଗମାନେ, ସେତେବେଳେ ଆମର ପିଆଜ ଯାକ ପୁରା ରୋଷ୍ଟ ହେଇକି ପୋଡିଯିବ। ତ ଏବେ ଏ ପ୍ରୋସେସରେ ମୁଁ ପକେଇଦେବି, ଦେଖନ୍ତୁ, ଫୁଲକୋବି ଆଉ ଆଳୁ ମୁଁ କଟ୍ କରିଦେଇଛି। ଏମିତି ଟିକେ ମିଡିୟମ ସାଇଜରେ କଟ୍ କରିଛି, ଏତେ ବି ବଡ କରିନି। ଆଉ ଆଳୁ ମଧ୍ୟ ଦେଖନ୍ତୁ, ଟିକେ ମୋଟା ସାଇଜରେ କଟ୍ କରିଛି। ଏସବୁ ଏବେ ଏଥିରେ ଏଡ୍ କରିଦେବି। ତ ଫୁଲକୋବି ଆଉ ମୁଁ ଆଳୁ ଦିଟା ଯାକ ଏକା ସହିତ ଏଡ୍ କରିଦେଲି। ତ ଏଡ୍ କଲା ପରେ ଏବେ ଏଟାକୁ ମିକ୍ସ କରିଦେବି। ଆଉ ଏଇଟାକୁ ନା ସାଙ୍ଗମାନେ, ଲୋ ଫ୍ଲେମରେ ଆମେ ବନେଇବା। ଯେମିତିରେ ମଧ୍ୟ ଏଇଟା ଗୋଟେ 15 ମିନିଟରେ ହେଇଯିବ। ସେଥିପାଇଁ ଲୋ ଫ୍ଲେମରେ ବନେଇବା। କାହିଁକି କହିଲେ ଆମେ ଏଥିରେ ପାଣି ବିଲକୁଲ ମଧ୍ୟ ଏଡ୍ କରିବାନି। ପାଣି ଏଡ୍ କଲେ ନା ପୁରା ତରକାରୀର ମାନେ ଟେଷ୍ଟ ଖରାପ ହେଇଯିବ, ପୁରା ଗ୍ରେଭି ହେଇକି ଲସ ଲସିଆ ଟାଇପର ହେଇକି ପୁରା କୋବି ସବୁ ଗୁଣ୍ଡ ହେଇଯିବ। ତ ସେଥିପାଇଁ ଆମେ ବିଲକୁଲ ମଧ୍ୟ ପାଣି ଏଥିରେ ଏଡ୍ ନ କରିକି ଏଟାକୁ ଲୋ ଫ୍ଲେମରେ ଘୋଡେଇ ଘୋଡେଇକି ଟିକେ ଟିକେ ସମୟରେ ଆମେ ଘାଣ୍ଟିଆ। ତ ଏବେ ମୁଁ ଘାଣ୍ଟି ଦେଲି। ଦେଖନ୍ତୁ, ମୋର ଜିରା ଆଉ ଶୁଖିଲା ଲଙ୍କା ସବୁ କେତେ ବଢିଆ ମାନେ ଦେଖାଯାଉଛି ନା? ତ ଏବେ ମୁଁ ଏଟାକୁ ଘୋଡେଇ ରଖିଦେବି ଗୋଟେ 2 ମିନିଟ। 2 ମିନିଟ ପରେ ପୁଣି ଥରେ ଏଟାକୁ ମିକ୍ସ କରିବି। 2 ମିନିଟ ପାଖାପାଖି ହେଇଗଲାଣି। ଏଟାକୁ ଆମେ ଏବେ ଟିକେ ବାହାର କରିବା। ବାହାର କଲା ପରେ ଦେଖନ୍ତୁ, ଟିକେ ଟିକେ ବଏଲ ହେଇକି ଆସିଲାଣି ଆମର ପରିବାଟା। ଏବେ ଟିକେ ମିକ୍ସ କରିଦେବା। ତ ମୁଁ ଯେତିକି ତେଲ ଦେଇଥିଲି ନା ସାଙ୍ଗମାନେ, ଆଉ ତଳେ ଦେଖନ୍ତୁ ମୋର ମାନେ ଭଜା ଟାଇପର ହେଇଗଲାଣି। ଆଉ ପାଣି ବିଲକୁଲ ନ ଏଡ୍ କଲେ ଏମିତି ଆମର ପରିବା ସବୁ ଗୋଟେ ଗୋଟେ ମଧ୍ୟ ରହିବ ଆଉ ଖାଇବା ପାଇଁ ବି ବହୁତ ବଢିଆ ଟେଷ୍ଟ ବି ଲାଗିବ। ଆଉ ଦେଖନ୍ତୁ, ମୋର କୋବି ଯାକ ନା ମୁଁ ଯେମିତି କଟ୍ କରିଥିଲି ସେମିତି ଆଗା ଅଛି ହେଲା। ତ କୋବି ଯାକ ପ୍ରାୟ ମିଳିଗଲେ ନା ଭଲ ଲାଗୁନି। ଆଉ ମୋ ଶ୍ୱଶୁର ତ କହିବେ, ମା, କୋବି ଯାକ ଗୋଟା ଗୋଟା ଆଗା ରଖିବୁ ହେଲା, ବଡ ବଡ କାଟେ, ବଡ ବଡ କାଟେ କହିବେ। ତ ମୁଁ ସେଥିପାଇଁ, ଆମେ ତ ଛୋଟ ଛୋଟ ଖାଉଛୁ, ମାତ୍ର ମୋ ଶ୍ୱଶୁର ଆସିଲେ ମୁଁ ପୁରା ବଡ ବଡ କାଟିକି ମୁଁ ତାଙ୍କ ପାଇଁ ଏମିତି ଭଜା ଭାଜି ଥାଉଛି। ଆଉ ମୁଁ ଏମିତି ଭଜା ନା ଭାଜିଲେ ନା ଆମ ଫ୍ୟାମିଲି ଭିତରେ ସମସ୍ତଙ୍କୁ ବହୁତ ପସନ୍ଦ। ତ ଭେଜ ଖାଇବା ବାର ହବ ନା କହିଲେ ସମସ୍ତେ କହିବେ ଯେ ବୋଉ, ଏମିତି ବନେଇ ଦିଅ, ଆଉ ଆମ ନଣନ୍ଦ ମାନେ ବି ଅଛନ୍ତି, ସେମାନେ ବି କହିବେ, ବୋଉ ଏମିତି ବନେଇ ଦିଅ, ଆମେ ଖାଇବୁ କହି କହିବେ ପୁରା। ତ ସେଥିପାଇଁ ଏ ରେସିପିଟା ଆପଣ ମଧ୍ୟ ଟ୍ରାଏ କରନ୍ତୁ। ତ ଏଇଟାକୁ ଆହୁରି 2 ମିନିଟ ଘୋଡେଇକି ରଖିଦେବି। ଏବେ 2 ମିନିଟ ପାଖାପାଖି ହେଇଗଲାଣି, ପୁଣି ଥରେ ବାହାର କରିଲି, ଦେଖନ୍ତୁ। ଆଉ ପରିବାଟା ଆମର ପୁରା କୁକ୍ ହେଇଗଲାଣି, ମାନେ ସିଝିଗଲାଣି। ଆଉ ଏଥିରେ ପଡିବ ଏବେ ହଳଦୀ, ମସଲା ସବୁ ପକେଇବି। ଆଉ କୋବିଟା ଦେଖ, ପୁରା ଗୋଟେ ଗୋଟେ ଆଗା ଯେମିତି ସେମିତି ଅଛି। ଆଉ ଏତେ ଜୋର ଲଗେଇ ଘାଣ୍ଟିବା ଦରକାର ନାହିଁ। ଟିକେ ତେଲ କ୍ୱାଣ୍ଟିଟି ଅଧିକ ଟିକେ ଯଦି ପକଉଛନ୍ତି କହିଲେ କୋବି ଯାକ ପୁରା ଏମିତି ଗୋଟା ଗୋଟା ରହିବ। ତ ଏବେ ମୁଁ ପକେଇଦେବି ଏଥିରେ ଟମାଟୋ। ଟମାଟୋ ଏଡ୍ କଲା ପରେ ଏଥିରେ ମୁଁ ପକେଇଦେବି ଲଙ୍କା ପାଉଡର। ଆଉ ଲଙ୍କା ପାଉଡର ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ରାଗ ବେଶୀ ନହେଲେ କମ ବେଶୀ ସେମିତି କରି ପକେଇ ପାରିବେ। ତ ଏଥିରେ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ପକେଇଦେବି। ଏବେ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ। ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇଲା ପରେ ପୁଣି ଥରେ ମିକ୍ସ କରିଦେବି। ଆଉ ଦେଖନ୍ତୁ, ମୁଁ କେତେ ଆସ୍ତେ ଆସ୍ତେ ଆରାମସେ ଘାଣ୍ଟୁଛି। ଆଉ ଆପଣମାନେ ମଧ୍ୟ ଏମିତି ହିଁ ଘାଣ୍ଟି ଦିଅନ୍ତୁ। ଆଉ ପରିବା ସବୁ କିଛି ମଧ୍ୟ ଗୁଣ୍ଡ ହବନି, କୋବି ସବୁ ଗୋଟେ ଗୋଟେ ଆଗା ରହିବ। ଆଉ ଏଇଟାକୁ ଟିକେ ଏମିତି ଘାଣ୍ଟି ଦେଲା ପରେ ଏଥିରେ ମୁଁ ଆହୁରି ମଧ୍ୟ କିଛି ମସଲା ଆଡ କରିବି, ମାତ୍ର 2 ମିନିଟ ପରେ। ଏବେ ପକେଇବିନି, କାହିଁକି କହିଲେ ଏବେ ଏତିକ ମସଲା ଆବଜର୍ବ ହେଲା ପରେ, ଟିକେ ଟମାଟୋଟା ସିଝିଲା ପରେ ମୁଁ ଏଥିରେ ଆହୁରି ମସଲା ଆଡ କରିବି। ତ ଏବେ ଆଉ ଥରେ ଘୋଡେଇ ଦେବି 2 ମିନିଟ ପାଇଁ। ଏବେ ହେଇଗଲା ଆମର 2 ମିନିଟ। ଏବେ ଆଉ ଥର ଢାଙ୍କୁଣୀ ବାହାର କରିଦେବି। ତ ଦେଖନ୍ତୁ, ଆମର ଟମାଟୋ ଟିକେ ବଏଲ ହେଇଗଲାଣି। ଏଟାକୁ ଏବେ ପୁଣି ଥରେ ଘାଣ୍ଟି ନେବି। ଆଉ ଘାଣ୍ଟିଲା ପରେ ଆପଣ ମାନେ ତ ଦେଖୁଥିବେ କେତେ ସୁନ୍ଦର କଲର ଆସିଯାଇଛି। ଆଉ ମୁଁ ଯୋଉ ମସଲା ଗୁଡିକ ଆଡ କରିଥିଲି। ଆଉ ମୁଁ ନା ସାଙ୍ଗମାନେ ଗୁଗଲକୁ ଧରି କୁକିଂ କରୁଛି। ଆଉ ଆରମାନ ପିଉ ତ ସ୍କୁଲ ପଳେଇଛି। ଆଉ ଗୁଗଲ ମତେ ବହୁତ ବିଜାର କରୁଛି, ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖଉଛି। ତ ଆମର ପରିବା ପୁରା କୁକ୍ ହେଇଗଲା। ତ ଏବେ ଏ ପ୍ରୋସେସରେ ପକେଇବି ଅଳ୍ପ ଟିକେ ଗରମ ମସଲା ପାଉଡର। ତ ଗରମ ମସଲା ଟିକେ ପକେଇଲେ ନା ଆହୁରି ଟେଷ୍ଟ ଟା ପୁରା ବମ୍ପର ପଳେଇ ଆସିବ। ଗରମ ମସଲା ମୁଁ ହାଫ ଟି ସ୍ପୁନ ଭଳିଆ ଦେଇ ଦେଇଛି, ମାନେ ମୋର ପରିବା ଦେଖିକି। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ବନଉଛନ୍ତି କହିଲେ ସେମିତି ଅଧିକ ପକାନ୍ତୁ। ତାପରେ ଗରମ ମସଲା ପକେଇଲା ପରେ ପୁଣି ଥରେ ଟିକେ ମିକ୍ସ କରିଦେବି। କଲା ପରେ ଆହୁରି 2 ମିନିଟ ଘୋଡେଇ ରଖିଦେବି। ତାପରେ ରେଡି ହେଇଯିବ ଆମର କୋବି ଆଳୁର ମସଲା। ତ ଏବେ ଭଲସେ ଘାଣ୍ଟି ଦେଲି ମୁଁ। ଘାଣ୍ଟି ଦେଲା ପରେ ପୁଣି ଥରେ ଘୋଡେଇ ଦେବି। 2 ମିନିଟ ଘୋଡେଇଲା ପରେ ତ ଦେଖନ୍ତୁ, କୋବି ମସଲା ଆମର ରେଡି ହେଇଯାଇଛି। ତ ଏବେ ମୁଁ ପକେଇଦେବି ଏଥିରେ କଟା ଧନିଆ ପତ୍ର। ଧନିଆ ପତ୍ର ଏଡ୍ କଲା ପରେ ଆମର ହେଇଯିବ ଫାଇନାଲରେ କୋବି ମସଲା। ତ ଏଇଟାକୁ ପକେଇଦେଲା ପରେ ଧନିଆ ପତ୍ରଟା ପୁରା ମିକ୍ସ କରିଦେବି ମୁଁ। ମିକ୍ସ କଲା ପରେ ଆପଣମାନେ ଏଇଟାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ନହେଲେ ପରଠା କିମ୍ବା ରୁଟି ସହିତ ସର୍ଭ କରିକି ଆରାମସେ ଥଣ୍ଡା ଦିନରେ ମଜା ନିଅନ୍ତୁ।
आपका मतलब उधर इतना नेटवर्क नहीं है शायद, इसीलिए बिल्कुल भी आवाज नहीं आ रहा। अभी सुबह बात किया, अच्छे से किया ना? हाँ। हाँ, तो मैं वही बोला कि उनसे कि जाके आप ही बोल दो, वो कितना बजे तक आ जाएंगे ऐसे।
ଦେଖନ୍ତୁ ସାଙ୍ଗମାନେ, ପୁରା ଭୂତ ହେଇ ବସିଛି ଇଏ। ଲେଡ଼ିସ୍ ମାନଙ୍କର ମାନିବାକୁ ପଡ଼ିବ, କୁଆଡ଼େ ଯିବାକୁ ଥିବ, କ'ଣ ଅକେସନ୍ ଥିବ କହିଲେ ପୁରା ରେଡ଼ି ହେଇକି, ଆମର ପକେଟ୍ ପୁରା ଢିଲା ପୁରା। ଦୁନିଆ ସପିଂ କରି
ଆଙ୍କର ଆଉ କିଛି ନାହିଁ ନାଇଁ।
ଜେଣ୍ଟସ୍ ମାନେ ଆଉ କିଛି କରୁନା।
ଆମର କ'ଣ ଖାଲି ସେଭିଂ ଟିକେ ହେଇଗଲେ ହେଇଗଲା।
ଏବେ ଫେସିଆଲ କରାହଉଛି।
ଦରକାର ପଡ଼ିଲେ ଟିକେ ପାଉଡର ଲଗଉଛି।
ବାহ।
ତମର ଆଇବ୍ରୋ କିସ କିସର ବାପା, କ'ଣ କ'ଣ ନା ଏବେ ପୁରା ଫେସ୍ ପୁରା ପାଞ୍ଚ ଛଅଟା ଏବେ ପୁରା ମାଖିଲୁଣ ମୁହଁରେ।
ଆଉ ଗୋରା କେମିତି ହବ ନହେଲେ?
ଆହୁରି ଗୋରା ଗୋରା ଥାଇକି ଆହୁରି ଗୋରା। ହଉ। ଚାଲୁ।
ସେମିତି ନାଇଁ, ଟିକେ ଭଲି ଟିକେ ମେକଅପ୍ ହବାର ଅଛି ନା।
ଆଉ ହଉ, ଚାଲୁ ଆଉ।
ହେଇଲା ହେଇଲା, ଏଇଟା ଲାଷ୍ଟଟା।
ଭୋକ ହେଲାଣି, ଟିକେ ଜଲ୍ଦି କରେ ହେଲେ।
ହେଇଲା, ଏଇଟା ଫେସ୍ ପ୍ୟାକ୍ଟା ଲଗେଇଛି, ହେଇଲା। ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ଫେସିଆଲ୍ କରିସାରିଲି ଆଉ ମୁହଁଟା କେତେ ଗ୍ଲୋ ଆସିଲା ନା, ମୋ ମୁହଁଟା କେତେ ନରମ ଲାଗୁଛି ଜାଣିଛ ନା? ମାନେ ଏତେ ଦିନ ହେଲା କରିନଥିଲି, କଲା ପରେ କିଛି ଅଲଗା ହିଁ ଦେଖାଯାଉଛି। ଆଉ ଆଇବ୍ରୋ ଯାହା ବି ଦେଖ, ବଢ଼ିଆ କରୁଛନ୍ତି ସେ ଦିଦି। ଆଉ ତାଙ୍କେ ନା ବହୁତ ଭଲ କାମ କରୁଛନ୍ତି ସାଙ୍ଗମାନେ। ଆଉ ମୁଁ ନା ଯେବେ ବି ଫୋନ୍ କଲେ ତାଙ୍କ ଘରକୁ ଆସି ମୋର ସବୁ କିଛି, ମୋର ବି କରିଦେଉଛି, ମାଆଙ୍କର ବି କରିଦେଉଛି। ଯଦି ପ୍ରିୟା ଆସିବ କହିଲେ ପ୍ରିୟାର ମଧ୍ୟ କରିଦେଉଛି। ମାତ୍ର ସେ ବହୁତ ଭଲ ଦିଦିଟା। ତ ସାଙ୍ଗମାନେ, ଯଦି ଖଡ଼ଗପୁରରୁ ମୋର ମାନେ ସବସ୍କ୍ରାଇବ୍ ତ ବହୁତ ଅଛନ୍ତି ଏଇଠି, ଯଦି ଆପଣମାନଙ୍କୁ ଯଦି ଏମିତି କ'ଣ ଫେସିଆଲ୍ କରିବାର ଅଛି କହିଲେ ଆପଣମାନେ ମୋତେ କମେଣ୍ଟରେ ମେସେଜ୍ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ତାର ନମ୍ବର ଦେଇଦେବି, ମେନସନ୍ କରିଦେବି। ଆପଣମାନେ ଆରାମସେ ତାଙ୍କୁ ଘରକୁ ଡକେଇକି ଆପଣମାନେ ଫେସିଆଲ୍ କରିପାରିବେ। ଆଉ ମୋର ଯେଉଁ ଅଛି ଓଲ୍ଡ ସେଟଲମେଣ୍ଟରେ ଘର, ସିଏ ବି ମୋ ପାଖରେ ହିଁ ରହୁଛି, ମାନେ ଆମ ଓଲ୍ଡ ସେଟଲମେଣ୍ଟ ଭିତରେ ରହୁଛି। ଆଉ ଫୋନ୍ କଲେ ତାଙ୍କେ ଯାଇ କରିବେ। ତ ସାଙ୍ଗମାନେ, ମୋର ତ ସରିଲା ଫେସିଆଲ୍ କାମ। ସକାଳୁ ଉଠିକି ଆପଣମାନଙ୍କୁ ରେସିପି ମଧ୍ୟ ଦେଲି। ଆଉ ଆଜି ହେଉଛି ମଣ୍ଡେ, ତ ମଣ୍ଡେ ପାଇଁ ମୁଁ ତ ବନେଇଥିଲି ଫୁଲକୋବି ମସଲାର ରେସିପି ମଧ୍ୟ ଦେଖେଇଲି। ଆଉ ଏବେ ଆମେ ଲଞ୍ଚ ଖାଇକି ଯିବୁ ସାଙ୍ଗମାନେ ମାର୍କେଟକୁ। ଆଉ ମୁଁ ତ ଅଧୁରା ସପିଂ କରିଥିଲି, ଆପଣମାନଙ୍କୁ ଜଣେଇଥିଲି ଫାର୍ଷ୍ଟ ବ୍ଲଗ୍ରେ ଯେ ମୁଁ ଯିବି ନେକ୍ସଟରେ ଆଉ ଥରେ ଯାଇକି ମାର୍କେଟ ବୁଲିକି ଆହୁରି ଟିକେ ଡ୍ରେସ୍ ବାଛିକି ମୁଁ ଆଜି ନେଇକି ଆସିବି କହିକି। ତ ଏବେ ଲଞ୍ଚ ସରେଇକି ସାଙ୍ଗମାନେ ମୁଁ ଯିବି। ଏବେ ଆମେ ଲଞ୍ଚ ସର୍ଭ କରିଦେଇଛୁ। ମୁଁ ଏବେ ଲଞ୍ଚ କରିବି। ଲଞ୍ଚ କରିକି ଆରମାନ ବି ଆସିବ, ଆସିଲା ପରେ ତାକୁ ବି ଖାଇବାକୁ ଦେବି। ତାପରେ ଗୁଗଲ ପିୟୁକୁ ଆରମାନକୁ ଘରେ ରଖିକି ମୁଁ ଯିବି, ଯାଇକି ମାର୍କେଟିଂ କରିବି। ତ ଏବେ ଦେଖି ନିଅନ୍ତୁ ମୋର ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି। ଆଉ ଏଇଟା ତ ଫୁଲକୋବି ଆଳୁର ମସଲାର ରେସିପି ଆପଣମାନଙ୍କୁ ଦେଇଦେଲି। ତ କୋବି ସବୁ ଦେଖନ୍ତୁ ସାଙ୍ଗମାନେ, ପୁରା ମୋର ଗୋଟେ ଗୋଟେ ମୁଁ ଯେମିତି କାଟିଥିଲି ସେମିତି ଆଗା ଅଛି। ଆଉ ମୁଁ ଆପଣମାନଙ୍କୁ ଆହୁରି କିଛି ବନେଇଛି ଯେଉଁ କହିଲି, ତ ସେଥିପାଇଁ କହିଲି। ଦେଖନ୍ତୁ, ଏଇଟା ହେଉଛି କୁଶଳା ଶାଗ। ଏଇଟାରେ ମୁଁ ବାଇଗଣ ପକେଇକି କୁଶଳା ଶାଗ ଭଜା କରିଦେଇଛି। ଆଉ ଏପଟେ ରହିଲା ମୋର ଉଷୁନା ଭାତ, ଆଉ ଉଷୁନା ଭାତ କରିଦେଇଛି। ଆଉ କିଛି ନାହିଁ, ଏତିକି ଆଜି ଭେଜ୍ ଆଇଟମ୍। ଏବେ ଆପଣମାନଙ୍କୁ ଦେଖେଇଦେଲି ମୋର ଦିନର ଖାଇବାର କ'ଣ କ'ଣ ବନେଇଛି। ଆଉ ସାଙ୍ଗମାନେ, ଡାଲି ବନେଇଲିନି, କାହିଁକି କହିଲେ ଡାଲି କିଏ ବି ଖାଉନାହାନ୍ତି, ସେ ଡାଲି ପୁରା ୱେଷ୍ଟ ହେଉଛି। ଆଉ ହବି କହିଲେ ଶାଗ ଭାଜିଦେ, ମୁଁ ଗୋଳେଇ ଖାଇଦେବି, ଆଉ କୋବି ମସଲା ବନେଇଦେ, ସେଇଟା ବି ଗୋଳେଇ ଖାଇଦେଲେ ହେଇଯିବ। ଆଉ ଗୋଟେ ଟାଇମ୍ ଆଗା ମାନେ ଭାତ ଖାଉଛୁ, ରାଇସ୍ ଖାଉଛୁ, ନହେଲେ ରାତି ତ ରୁଟି ଆଗା ବନାଉଛି ଥଣ୍ଡା ପାଇଁ। ତ ଏବେ ହେଇଗଲାଣି ଘଣ୍ଟେ 20 ପାଖାପାଖି ହେଇଗଲାଣି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇବାଟା ସରେଇକି ଯିବି ମାର୍କେଟ। ଆଉ ମୋର ନା ସବୁ ବ୍ଲଗ୍ ଆପଣମାନେ ଏମିତି ହିଁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୋର ତ ଏବେ ମାନେ ବାହାଘର ଏବେ ଆସିବ, ତ ସବୁ ରିଚୁଆଲ୍ସ କେମିତି କେମିତି ହେଉଛି ଆମ ଓଡ଼ିଆ ନିୟମରେ ମୁଁ ଆପଣମାନଙ୍କୁ ଜରୁର ସେସବୁ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ମୋର ସବୁ ଯାକ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ସପିଂ ମାନେ ଯିବି ଏବେ ଯାଇକି, ସେଇଟାର ବ୍ଲଗ୍ ବନେଇକି ଛାଡ଼ିବି, କ'ଣ କିଣିଲି ସେଇଟା ମଧ୍ୟ ଦେଖେଇଦେବି। ତ bye bye, thank you for watching. ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ thank you, bye bye.